ଅଦାଲତି ନିର୍ଦ୍ଦେଶକୁ ବାରମ୍ବାର ଅବମାନନା କରିବା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ମହଙ୍ଗା ପଡ଼ିଛି। ତାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେଇଛନ୍ତି ହାଇକୋର୍ଟ। ସେ କିଭଳି ନିମ୍ନ ଅଦାଲତରେ ହାଜର ହେବେ ସେ ନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଦୁଷ୍କର୍ମ କରିବା, ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି ସୌରିନଙ୍କ ବିରୋଧରେ। କଟକ ମହିଳା ଥାନାରେ ଏନେଇ ଏତଲା ଦାୟର ହେବା ପରେ ଆଗୁଆ ଜାମିନ ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌରିନ। ସୌରିନଙ୍କ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲା ହାଇକୋର୍ଟ। ପରେ କିନ୍ତୁ ସୌରିନ ଆଉ ମହିଳା ଥାନାରେ ହାଜର ହୋଇନଥିଲେ। ପୋଲିସ ବାରମ୍ବାର ଖୋଜି ନ ପାଇବା ପରେ ସୌରିନଙ୍କ ପୈତୃକ ଘରେ ଲଟକା ଜାରି କରିଥିଲା। ପରେ କ୍ରାଇମବ୍ରାଞ୍ଚ ସହାୟତାରେ ମହିଳା ଥାନା ପୋଲିସ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। 2023 ମସିହାରେ ତାଙ୍କ ବିରୋଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା, ଯାହାକୁ ଚ୍ୟାଲେଞ୍ଜ କରି ସୌରିନ ପୁନର୍ବାର ହାଇକୋର୍ଟ ଆସିଥିଲେ। ହାଇକୋର୍ଟ ରହିତାଦେଶ ଜାରି କରିବା ସହିତ ନିମ୍ନ ଅଦାଲତରେ ସୌରିନଙ୍କୁ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ 20 ତାରିଖରେ ସୌରିନ ଆତ୍ମସମର୍ପଣ କରିବାର ଥିଲା, କିନ୍ତୁ ତାହା କଲେ ନାହିଁ। ତେଣୁ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଏନ୍ବିଡବ୍ଲ୍ୟୁ ଉପରେ ଜାରି ହୋଇଥିବା ରହିତାଦେଶକୁ ହଟାଇ ଦେଇଛନ୍ତି ଏବଂ ଅଭିଯୁକ୍ତ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣା ଲମ୍ବା ସମୟ ଧରି ସୌରିନଙ୍କ ପିଛା ଛାଡ଼ୁନାହିଁ ଏବଂ ଏ ଘଟଣା ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେ ସମୟରେ ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଏବଂ ଯେତେବେଳେ ତାଙ୍କ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଲା, ଜଣେ ଯୁବତୀ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ତାଙ୍କ କହିବା ଅନୁସାରେ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଇଥିଲା ଏବଂ ଗୋଟେ ସମୟରେ ତାଙ୍କ ସହିତ ଦୁଷ୍କର୍ମ ବି ସୌରିନ କରିଥିଲେ ଏବଂ ସେଥିପାଇଁ ସେ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। କିନ୍ତୁ ଏ ପୁରା କଥାକୁ ସୌରିନ ଏଡ଼ାଇ ଯାଇଥିଲେ। ପୁରା ଘଟଣା ଅଦାଲତି ବା ଆଇନର ନିୟମ ଭିତରେ ଚାଲିଥିଲା ଏବଂ ଆଇନର ଅନେକ ଗୁଡ଼ିଏ ଆ ଭିତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସୌରିନ ଇଏ ସବୁକୁ ଖାତିର କରିନଥିଲେ। ତେଣୁ ତାଙ୍କ ସେ ଏନ୍ବିଡବ୍ଲ୍ୟୁ ତାଙ୍କ ନାଁରେ ରହିଥିଲା ଏବଂ ଏନ୍ବିଡବ୍ଲ୍ୟୁ ପାଇଁ ହିଁ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଆମେ କହିପାରିବା କି ଆଇନଗତ ଏଇ ଜାଲ ଭିତରୁ ସେ ବଞ୍ଚିକି ରହିବା ପାଇଁ ଚେଷ୍ଟା କରୁଥିଲେ। ତେବେ ତାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ହଟାଇଛନ୍ତି। ସେ କିଭଳି ନିମ୍ନ ଅଦାଲତରେ ହାଜର ହେବେ ସେ ନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ପୁରା ଘଟଣା ତାଙ୍କୁ ବିବାଦ ଭିତରକୁ ଟାଣି ଆଣିଥିଲା ଏବଂ ସୌରିନଙ୍କୁ ଅନ୍ତରୀଣ ସୁରକ୍ଷା ହାଇକୋର୍ଟ ଦେଇଥିଲେ। ପରେ କିନ୍ତୁ ସୌରିନ ଆଉ ମହିଳା ଥାନାରେ ହାଜର ହୋଇନଥିଲେ। ପୋଲିସ ବାରମ୍ବାର ଖୋଜିଥିଲା, ପାଇନଥିଲା। ତାଙ୍କ ପୈତୃକ ଘରେ ଲଟକା ଲଗାଯାଇଥିଲା ଏବଂ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଅଡୁଆ ଏବଂ ବିବାଦୀୟ ପରିସ୍ଥିତିରେ ପଡ଼ିଛନ୍ତି ପୁଣି ଥରେ ସୌରିନ। ଦୀପକ ଷଡ଼ଙ୍ଗୀ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଦୀପକ, କ'ଣ ବର୍ତ୍ତମାନ ଅଦାଲତି ନିୟମ ତାଙ୍କ ପାଇଁ? ଦୀପକ ଶୁଣିପାରୁଛନ୍ତି? ଦୀପକ ଶୁଣିପାରୁଛନ୍ତି ଯଦି ଆମକୁ ଟିକେ ସୂଚନା ଦିଅନ୍ତୁ। ଏନବିଡବ୍ଲ୍ୟୁ ଉପରୁ ରହିତାଦେଶ ହାଇକୋର୍ଟ ଉଠାଇ ଦେଇଛନ୍ତି।
ଦେଖନ୍ତୁ ମୌସୁମୀ,
ସୌରିନଙ୍କର ଖୋଜ ଖବର କ'ଣ? ଏବେ କୋଉଠି ସେ ଅଛନ୍ତି, ତାଙ୍କ ବିଷୟରେ କିଛି ଜଣା ପଡ଼ିଲାଣି କି? କାହିଁକିନା ବାରମ୍ବାର ଆଇନକୁ ଆଖିଠାର ଦେଖେଇକି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ହୁଏତ ଆଉ ତ୍ରାହି ନାହିଁ, ନିସ୍ତାର ନାହିଁ, ତାଙ୍କୁ ଆସିବା ପାଇଁ ପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ ସେ ନେଇକି ବି ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ ମୌସୁମୀ, ସୌରିନ ଭଟ୍ଟଙ୍କର କୌଣସି ଖୋଜ ଖବର ମିଳିନାହିଁ। କାରଣ ଯେତେବେଳେ ପ୍ରଥମେ ଜୁନ୍ 12 ତାରିଖ 2023 ମସିହାରେ ତାଙ୍କ ବିରୁଦ୍ଧରେ କଟକ ମହିଳା ଥାନାରେ ଅଭିଯୋଗ ହୋଇଥିଲା, ସେତେବେଳେ ସୌରିନ ଭଟ୍ଟ ଆସିକିରି ମହିଳା ଥାନାରେ ହାଜର ହୋଇଥିଲେ। କିନ୍ତୁ ତାପରେ ଯେତେବେଳେ ସେ ତଦନ୍ତ ପାଇଁ ବାରମ୍ବାର ଏଠି ହାଜର ହେବା କଥା, ସେ ହାଜର ହୋଇନଥିଲେ ଏବଂ ତାଙ୍କ ବିରୁଦ୍ଧରେ ବାଧ୍ୟ ହୋଇକି କଟକ ସଦର SDJM court NBW ଜାରି କରିଥିଲେ, ନନ୍ ବେଲେବୁଲ୍ ୱାରେଣ୍ଟ ଜାରି କରିଥିଲେ ଏବଂ ନନ୍ ବେଲେବୁଲ୍ ୱାରେଣ୍ଟ ବିରୁଦ୍ଧରେ ସୌରିନ ଭଟ୍ଟ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟ ନନ୍ ବେଲେବୁଲ୍ ୱାରେଣ୍ଟ ଯେଉଁ ଥିଲା, ଜାମିନ ବିହୀନ ଗିରଫ ପରୱାନା ଉପରେ ରହିତାଦେଶ ଜାରି କରିଥିଲେ। କିନ୍ତୁ ତା ସହିତ ସୌରିନ ଭଟ୍ଟକୁ ତଦନ୍ତରେ ସହଯୋଗ କରିବା ପାଇଁ ଏବଂ ନିମ୍ନ ଅଦାଲତରେ ହାଜର ହେବା ପାଇଁ ବା ଆତ୍ମସମର୍ପଣ ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଗତ 20 ତାରିଖ ଭିତରେ ସୌରିନ ଭଟ୍ଟ ଅଦାଲତରେ ଆତ୍ମସମର୍ପଣ କରିବା କଥା, କିନ୍ତୁ ଆତ୍ମସମର୍ପଣ କରିନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ NBW non bailable warrant ଥିଲା, ତା ଉପରେ ଯେଉଁ ରହିତାଦେଶ ଥିଲା, ତାକୁ ହାଇକୋର୍ଟ ଖାଲି କରିଦେଇଛନ୍ତି ଏବଂ ନନ୍ ବେଲେବୁଲ୍ ୱାରେଣ୍ଟ ବର୍ତ୍ତମାନ ଜାରି ହୋଇଛି ସୌରିନ ଭଟ୍ଟଙ୍କ ବିରୁଦ୍ଧରେ। ଏବଂ ଯେଉଁ କଥା ଆପଣ ପଚାରୁଥିଲେ, ତାଙ୍କର କିଛି ଖୋଜ ଖବର ରହିଛି କି? ୟା ଭିତରେ କଟକ ମହିଳା ଥାନା ପୋଲିସ ବାରମ୍ବାର କଲିକତା ଯାଇଛି ଏବଂ କଲିକତା ଯାଇ ତଦନ୍ତ କରିଛନ୍ତି, ଖୋଜ ଖବର ନେଇଛନ୍ତି, କିନ୍ତୁ ସୌରିନ ଭଟ୍ଟ ତାଙ୍କୁ ମିଳିନାହାନ୍ତି। ପ୍ରାୟ 5ରୁ 6 ଥର ପୋଲିସ ଯାଇ ଖାଲି ହାତରେ ଫେରିବା ପରେ ପୋଲିସ ଲଟକା ମଧ୍ୟ ଜାରି କରିଥିଲା। କୋଲକାତାରେ ଯେଉଁ ସୌରିନ ଭଟ୍ଟଙ୍କ ବାସଭବନ ରହିଛି, ସେଠି ଲଟକା ମଧ୍ୟ ଜାରି କରାଯାଇଥିଲା। ତାପରେ ମଧ୍ୟ ସୌରିନ ଭଟ୍ଟଙ୍କର କୌଣସି ସନ୍ଧାନ ମିଳିନଥିଲା, ଯାହାଫଳରେ କଟକ ମହିଳା ଥାନା ପୋଲିସ କ୍ରାଇମବ୍ରାଞ୍ଚ ସହାୟତାରେ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରିଛି। କିନ୍ତୁ ତାପରେ ମଧ୍ୟ ସୌରିନ ଭଟ୍ଟଙ୍କର କୌଣସି ଖୋଜ ଖବର ନାହିଁ। ସୌରିନ ଭଟ୍ଟ କୁଆଡ଼େ ଗଲେ ସେ ସମ୍ପର୍କରେ ପୋଲିସର ଗମ୍ଭୀରତା କେତେ ତାଙ୍କୁ ଖୋଜିବା ପାଇଁ ସେ
ବିଲକୁଲ, କିନ୍ତୁ ଦୀପକ, ଏ ବାବଦରେ ଯେହେତୁ ତାଙ୍କର କୋଲକାତାରେ ତାଙ୍କର ଯେଉଁ ଘର ରହିଛି ସେଠି ବି ଲଟକା ଜାରି କରାଯାଇଛି, ତେଣୁ କୋଲକାତା ପୋଲିସର ସହାୟତା ନିଆଯାଇପାରେ କି, ସେ ସମ୍ଭାବନା ରହୁଛି କି ଓଡ଼ିଶା ପୋଲିସର?
ଓଡ଼ିଶା ପୋଲିସ ଯେତେବେଳେ ପ୍ରଥମେ ଯାଇଥିଲେ ସୌରିନ ଭଟ୍ଟକୁ ଟ୍ରେସ୍ କରିବା ପାଇଁ ବା ଖୋଜିବା ପାଇଁ ଯାଇଥିଲେ, ସେତେବେଳେ କୋଲକାତା ପୋଲିସ ସହଯୋଗରେ ହିଁ ତାଙ୍କ ଘରକୁ ଯାଇ ପହଞ୍ଚିଥିଲେ। କିନ୍ତୁ କୋଲକାତା ପୋଲିସର ସହଯୋଗ ସତ୍ତ୍ୱେ ମଧ୍ୟ ସୌରିନ ଭଟ୍ଟକୁ ଠାବ କରିବାରେ କମିଶନରେଟ୍ ପୋଲିସ ବିଫଳ ହୋଇଛି ଏବଂ ବାରମ୍ବାର ଆମେ ଜାଣିବାକୁ ଚେଷ୍ଟା କରିଛୁ। କମିଶନରେଟ୍ ପୋଲିସର ଉଚ୍ଚ ପଦାଧିକାରୀ ଯିଏ ଅଛନ୍ତି, ଡିସିପି ଅଛନ୍ତି, କମିଶନର ଅଛନ୍ତି, ପୋଲିସ କମିଶନର, ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରୁଛୁ। ସେମାନେ କିନ୍ତୁ ପ୍ରଶ୍ନକୁ ଏଡ଼େଇ ଦେଇ ଯାଇଛନ୍ତି। ଯେତେବେଳେ ସୌରିନ ଭଟ୍ଟଙ୍କ ସମ୍ପର୍କରେ କିଛି ପଚରାଯାଏ, ସେତେବେଳେ ସେମାନେ ପ୍ରଶ୍ନକୁ ଏଡ଼େଇ ଦେଇ ଯାଇଛନ୍ତି ଯେ ତଦନ୍ତ କେତେ ବାଟରେ ପହଞ୍ଚିଲା, ସୌରିନ ଭଟ୍ଟ କେଉଁଠି ଅଛନ୍ତି, ତାଙ୍କୁ ଟ୍ରେସ୍ କରିବା ପାଇଁ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ବିଲକୁଲ, ତେଣୁ ବର୍ତ୍ତମାନ କ'ଣ ଆଗକୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେତେବେଳ ସୁଦ୍ଧା ଆଇନର ଭିତରକୁ ଫନ୍ଦେ ଭିତରକୁ ଆସୁଛନ୍ତି ସୌରିନ, ନା ଏମିତି ହିଁ ଭୁଆଁ ବୁଲାଇକରି ଏପଟ ସେପଟ ହେବା ପାଇଁ ଚାହୁଁଛନ୍ତି?
ଏବଂ ଯେତେବେଳେ
କିନ୍ତୁ ଏଥରକ ଯେହେତୁ ହାଇକୋର୍ଟଙ୍କର ଯେଉଁ ରହିତାଦେଶ ରହିଥିଲା ଏନବିଡବ୍ଲ୍ୟୁ ଉପରେ, ତାଙ୍କର ଯେଉଁ ଏନବିଡବ୍ଲ୍ୟୁ ତାଙ୍କ ନାଁରେ ଜାରି କରାଯାଇଥିଲା, ହାଇକୋର୍ଟଙ୍କ ରହିତାଦେଶ ଉଠିଯିବା ପରେ ଏନବିଡବ୍ଲ୍ୟୁ ପୁଣି ଥରେ ବଳବତ୍ତର ହୋଇଯାଇଛି। ଯେକୌଣସି ମୁହୂର୍ତ୍ତରେ ବର୍ତ୍ତମାନ ତାଙ୍କୁ ଗିରଫ ବି କରାଯାଇପାରେ। କ'ଣ ଆଗକୁ ପଦକ୍ଷେପ ନିଆଯାଉଛି ତାପରେ ନଜର ରହିବ। ଦୀପକ ଷଡ଼ଙ୍ଗୀ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।